ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ହଉଛେ ସଣ୍ଡେ, ଆଉ ସଣ୍ଡେର ଲାଗି ଟିକେ କିଛି ଆଇଁଷ ହେଲେ ବି ଭଲ୍ ଲାଗ୍ସି ବୋଲିକରି ଆମେ ଭାବଲୁ। ଆଉ ମୁଇଁ ଭାବଲି କି ଯେ ନାଇଁ, ଆଇଁଷ ଆଣୁ ଆଣୁକା ଟିକେ ଟାଇମ୍ ହେଇଯିବା, କାହିଁକିନା ଆଜି ସଣ୍ଡେ, ପୁଣି 9ଟାରେ ଚର୍ଚ୍ଚ ଅଛେ। ତ କହିକରି ମୁଇଁ କାଣା କଲି ନା, ଅଣ୍ଡା ଆଲୁଟା ସିଝେଇ ପକେଇଥିନି ଏଇଟା ଚୁଲିରେ, ଆଉ ଏଇନା ମୁଇଁ ଅଣ୍ଡାକେ ଭାଜି ଦେଇଛେ। ଆଉ ସଣ୍ଡେ ଦିନ ଆଇଁଷ ଟିକେ ହେଲେ ଭଲ୍ ଲାଗ୍ସି। କହୁଥିଲେ କି ଚିକେନ୍ ଆଣମୁ କହିକରି, କିନ୍ତୁ ମୁଇଁ ମନା କଲି, କାହିଁକିନା ଏପଟେ ରୋଷେଇ କରୁ କରୁ ଟିକେ ଟାଇମ୍ ହେଇଯିବା, ଚର୍ଚ୍ଚର ଲାଗି ଲେଟ୍ ହେଇଯିବା ବୋଲିକରି। ଆଉ ମୁଇଁ ଏଇଟା ତରବରରେ ଏଇଠା ମୁଇଁ କାଣା କରୁଛେ ନା ରାନ୍ଧୁଛେ। ଅଣ୍ଡାକେ ମୁଇଁ ଇନ ତେଲରେ ଛାଣି ପକେଇଥିଲି ନ, ଆଉ ଏଇଟା ମୁଇଁ ଆଲୁ ଟିକେ ଏଇଟା ଭାଜି ଦଉଛେ। ଆଲୁକେ ଟିକେ କାଣା କି ଭାଜି ଦେଲେ ତେଲରେ ଟିକେ ତାର୍ ଷ୍ଟ୍ରକ୍ଚର୍ ଟିକେ ବି ଚେଞ୍ଜ ହେସି, ଆଉ ତୁନ୍ ଟିକେ ବି ଭଲ୍ ଲାଗ୍ବା। ଆଉ ଖାଲି ଆଲୁଟା ପକେଇଦେଲେ କାଣା କି ନାଇଁ ଟିକେ ସଫେଦ ସଫେଦ ଦେଖାଯାଏସି ଯେ ମତେ ଟିକେ ଭଲ୍ ନାଇଁ ଲାଗେ। ହେଥିର୍ ମୁଇଁ ଲାଗି ମୁଇଁ ନିକେ ଆଲୁକେ ଛାଣି ଦେଇଛେଁ ଏଇଟା ତେଲରେ। ଦେଖୁଛନ୍ ତ ଆପଣମାନେ, ମୁଇଁ ପୁଣି ଚୁଲିରେ ବସେଇ ଦେଇଛେଁ ଭାତ, ଆଉ ଦି ଆଡ଼କେ ସେଠି ଗ୍ୟାସ୍ରେ ଆଉ ଏଠି ଚୁଲିରେ, କାହିଁକିନା ଜଲ୍ଦି ହେଇଯିବା ଆଉ ଜଲ୍ଦି ରେଡ଼ି ରୁଢ଼ା ହେଇକରି ଆମେ ପଲେଇ ଯିମୁ ବୋଲିକରି। ଚର୍ଚ୍ଚର ଆଗରୁ ହିଁ ଗଲେ ଭଲ୍ ଲାଗ୍ସି, ସବେ ବସିଥିବେ ନ, ପଛେକା ଗଲେ ନିଜକେ ଟିକେ ଭଲ୍ ନାଇଁ ଲାଗେ। ଆଉ ଏଇନେ ହେଇଯାଇଥିଲା ମୋର୍ ଭାତ ରେଡ଼ି। ଆଉ ମୁଇଁ ଏଇଟା କାଣା କରୁଛେଁ, ଭାତ୍କେ ଗାଲି ଦେମି ନ, କାହିଁକିନା ଗ୍ୟାସ୍ରେ ତ ମୁଇଁ ତୁନ୍ ହିଁ ରାନ୍ଧବାର୍ ଅଛେ। ଆଉ ଏଇଟା ଚୁଲିରେ ରାନ୍ଧିଥିଲେ ବେଶୀ ଲେଟ୍ ହେଇଥିତା କହିକରି ହିଁ ମୁଇଁ ଦୁଇଟାକେ ଦି ଆଡ଼େ ବସେଇ ଦେଇଛେ। ରାନ୍ଧବାର୍ ମୋର୍ ସରି ଯାଇଥିଲା ନ, ଗାଧୁଆ ଖାଧୁଆ କରି କରି ମୁଇଁ ଏଠି ଆସିଲି। ଯେନ୍ତା ଆସିକରି ପହଞ୍ଚିଲି, ଦେଖିଲି ପାର୍ସଲ୍ ଆସିଛେ, ଆଉ ତୁରନ୍ତ ମୁଇଁ ନିକେ ପାର୍ସଲ୍ ଖୋଲୁଛେ। ଆପଣମାନେ ଦେଖୁଛନ୍ ତ, ଭାବିଲି ମୁଇଁ କାଣା ଏଇଟା ପାର୍ସଲ୍ରେ ଆସିଥିବା, ଫେର୍ ବକ୍ସରେ ଏଇଟା କରାହେଇଛେ। ଷ୍ଟିକର୍ ତ ମରା ବି ହେଇଥିସି, କିନ୍ତୁ କେବେ କେନ୍ତେ କେନ୍ତା ନା ଅଲଗା ପ୍ରଡ଼କ୍ଟ ମାନେ ବି ପଲେଇ ଆଇସି, ତ ମୁଇଁ କନଫ୍ୟୁଜ୍ ହଉଥିଲି କି କାଣା କହିକରି। ଫେର୍ ଯେନ୍ତା ଦେଖୁଛନ୍, ମାନେ ଡବଲ୍ ଡବଲ୍ ହେଇକିନା ଏଇଟା ସବୁ ତାର ପେପର୍ ଗୁଡ଼ାକ ଅଛି, ତ ଭାବିଲି କାଣା ବୋଲିକରି ଦେଖିଲି ଯେନ୍ତା ଟ୍ରିମର୍ ଅଛେ। ତ ଫଟୋ ଦେଖିକରି ହିଁ ଜାଣିଲି କି ଯେ ଏଇଟା ବାଲ୍ କଟା ସେ ମସିନ୍ ଏ ବୋଲି। ଆଉ ମୋତେ ଖୁସି ଲାଗଲା କି ହଁ, ଯାହା ବି ହଉ, ବୋଧେ ଏଇଟା ଆସବାର୍ ଥିଲା, ପାର୍ସଲ୍ ଆସ୍ବା। ଆଉ ମୁଇଁ ଭାବିଲି କି ଯେ ହଁ, ମସିନ୍ ଯଦି ଆସିଛେ ତ ଭଲ୍ କଥା, ଅଲଗା କିଛି ପ୍ରଡ଼କ୍ଟ ହେଲେ ଫେରେଇ ଦେମି ବୋଲି ଭାବୁଥିଲି। କିନ୍ତୁ ମୁଇଁ ଯେମିତି ଦେଖିଲି ଟ୍ରିମର୍, ଫେର୍ ଭାବିଲି ଯଦି ଟ୍ରିମର୍ ମୁଇଁ ମଗେଇଛେ ତ କାମ ଦେବା କି ନାଇଁ ଯେ ଦେଖୁଛେ କହିକରି ମୁଇଁ ଚେକ୍ ବି କରୁଛେଁ, ସାଉଣ୍ଡ ଶୁଣୁଛେ, ଆପଣମାନେ ଦେଖୁଛନ୍ କି ନାଇଁ କାମ କରୁଛେ କହିକରି। କାହିଁକିନା ଅନେକ ମାନେ ସାମାନ ମାନେ ଆଇସି ଅଲଗା ଅଲଗାଟା, ତ ହେଥିଲାଗି ଟିକେ ମୋତେ ଡର ଲାଗୁଥିଲା, ଫେର୍ କାଇଁ ରିଟର୍ନ କର, ଏକ୍ସଚେଞ୍ଜ କର ବୋଲିକରି। ଆଉ କେତେ ଗୁଡ଼ାଏ ପାନିଆ ଦେଇଛେ, ତାର ସିଷ୍ଟମ୍ ଗୁଡ଼ାକ ମୋତେ ତ ଜଣା ନାହିଁ, ପୁଅ ପିଲା ହିଁ ବୋଧେ ଜାଣୁଥିବେ ଏଥର ମାନେ ସିଷ୍ଟମ୍ କେମିତି କାଣା କହିକରି। ଏଇଟା ଯେନ୍ ଛୋଟଟା ଗୋଟେ, ମୁଇଁ ଭାବିଲି ଏଇଟା କାଣା ଦେଇଛନ୍ କହିକରି ଭାବିଲି, ଦେଖିଛେ ଯେ ସେଟା ଗୋଟେ ଛୋଟ ପାନିଆ ଏନ୍ତା ହେଇଛେ। କିନ୍ତୁ ଗାଇସ୍, ଭଲ୍ ପ୍ରଡ଼କ୍ଟ, କାହିଁ ଯେ ଟ୍ରିମର୍ ଚାଲୁଛେ ବୋଲେ ଭଲ୍ ଏକା ହେଇଥିବା। ଆଉ ବାଲ୍ କାଟିଲେ ମୁଇଁ ନିହାତି ଆପଣମାନକେ ଟ୍ରିମର୍ ୱାର୍କ କଲା କି ନାଇଁ ଯେ ମୁଇଁ ଦେଖେଇମି। ଆଉ ଦେଖୁଛନ୍, ଏଇନା ମୁଇଁ ଅଧା ରେଡ଼ି ହେଇକରି ହେଟା ଖାଲି ବାଲ୍ ବୁଲା ପୁଛି ହେଇକରି ହେଟା ବସିକିନା ମୁଇଁ ପାର୍ସଲ୍ ଖୋଲୁଥିଲି। ଏଇନେ ମୁଇଁ ପାଉଡ଼ର ଟିକେ, କ୍ରିମ୍ ଟିକେ ଲଗେଇ ପକେଇଛେ, ରେଡ଼ି ହେମି। ତରବରରେ ଟିକେ ରେଡ଼ି ହଉ ହଉ କାଣା କିନେ ସମୟ ପଲେଇ ଯାଏସି, ଫେର୍ ଚର୍ଚ୍ଚ ବି ଯିବାର୍ ଅଛେ, ତ ମୁଇଁ ହେଥିର୍ଲାଗି ଆଉ ବେଶୀ କିଛି ଏଇଠି ରେଡ଼ି ନାଇଁ ହେଇନ। କ୍ରିମ୍ ପାଉଡ଼ର ଟିକେ ଲଗେଇ କରି ମୁଇଁ ଆଜି ଟିକେ ଇଚ୍ଛା ଲାଗଲା ବିନ୍ଦି, ତ ବିନ୍ଦି ଟିକେ ଗୋଟେ ଲଗେଇ ପକେଇଛେ। ଏଇନା ଦେଖୁଛନ୍, ତାର୍ ମାମା, ମୋର୍ ହଜବେଣ୍ଡ ଆଉ ମୋର୍ ଭାଇମାନେ ସବୁ ଏଇନା ମିଶିକିନା ଟ୍ରିମର୍ର ମାନେ ଭ୍ୟୁ କରୁଛନ୍ କି କାଣା ଭଲ୍ ଟ୍ରିମର୍ ଟିକେ କେତେ ଘଣ୍ଟା ଚାଲ୍ବା କାଣା ନାଇଁ କରି ସେମାନେ ଦେଖୁଥିଲେ। ମୁଇଁ ଇନ ବାବୁକେ କରିଦଉଛେଁ ରେଡ଼ି। ବାବୁକେ ମୁଇଁ ଫୋନ୍ ଦେଇ ଦେଇଛେଁ, କାଁଥିଲାଗି ବୋଲେ ବାବୁ ଏପଟ ସେପଟ ଟିକେ ହେସି, ତେଲ ଫେଲ ଟିକେ ଲଗେଇଦେବ, କାଜଲ ପାଉଡ଼ର ଟିକେ ଲଗେଇଦେବ ବୋଲେ ନେଇକେ ହଇରାଣ କରସି। ସେଥିଲାଗି ମୁଇଁ ଫୋନ୍ ହେଲେ ଟିକେ ଦେଖୁଛେ, ଟିକେ ରେଡ଼ି କରିଦେବି। ମୁଇଁ ତ ରେଡ଼ି ହେଇସାରିଛେ, ତାକେ ହିଁ ରେଡ଼ି କର୍ମି କହିକରି। ଆଉ ଦେଖୁଛନ୍, ଗରମ ହେନ୍ତା ହଉଛେ, ତ ମୁଇଁ ଜଡ଼ା ତେଲ ଟିକେ ଲଗେଇଦେମି କାଣା ଭାବଲି, ନାଇଁ, ଜଡ଼ା ତେଲ ଯଦି ଲଗେଇଦେମି ବୋଲେ ବେଶୀ ଗରମ ହେଇଯିବା ବୋଲିକରି ମୁଇଁ ତାକେ ମାଲିସ୍ କରବା ତେଲ ହିଁ ଟିକେ ଲଗେଇ ପକେଇଲି, କାଜଲ ଟିକେ ଲଗେଇ ପକେଇଛେ। ପାଉଡ଼ର ତ ଜମା ବାବୁ ଲଗେଇ ହେବାକେ ଇଚ୍ଛା ହିଁ ନାଇଁ କରି, ତ ବି ଭାବଲି ଟିକେ କାହିଁ ଗୋଟେ ଯାଉଥିବ ଆଉ ଫେର୍ ପାଉଡ଼ର ଟିକେ ଛୁଆରେ ନାଇଁ ଲଗାଇବା, ମା ରେଡ଼ି ହେଇଛି, ଛୁଆ ନାଇଁ ହେଇ କରି କରି ଲୋକ କହିବେ କହିକରି ଟିକେ ହେଲେ ପାଉଡ଼ର ଲଗା କହିକରି। ଦେଖୁଛନ୍, ଏଇଟା ଟିକେ ଟିକେ ମୁଇଁ ବାବୁକେ ପାଉଡ଼ର ଲଗେଇ ଦଉଛେଁ। ବାବୁକେ ମୁଇଁ ଇନ କାଣା କର୍ମି ନା, ପ୍ୟାଣ୍ଟ ସାର୍ଟ ତ ଆଗରୁ ଟି ସାର୍ଟ ପିନ୍ଧେଇ ଦେଇଛେଁ, ଏଇଟା ରେଡ଼ି କରିଦଉଛେଁ। ଦେଖୁଛନ୍, ପାଉଡ଼ର ଟିକେ ଟିକେ ସବୁଆଡ଼େ ଲଗେଇ ଦେସି, ତାକି ଗରମ ବି ଟିକେ କମ୍ ହେବା କହିକରି। ଆଉ ଏଇନେ ଦେଖୁଛନ୍, ବାବୁ ଫୋନ୍ ଏକା ଅନେଇ ବସିଥାଏ। ଆମେ ରେଡ଼ି ହେଇ ସାରିଥିଲୁ ନ ମା ପୁଅ ଯାକ, ଆଉ ଏଇଟା ବାହାରିଛୁଁ ଚର୍ଚ୍ଚ ଯିବା ଲାଗି। ଗାଇଜ୍, ଚର୍ଚ୍ଚ ତ ପାଖରେ ହିଁ ଅଛେ, ଆଉ ସପ୍ତାହ ଥରେ ଯିବାଟା ଭଲ୍ ଆଏ ବୋଲିକରି ଆମେ ଏଇଟା ମା ପୁଅ ବାହାରି ପଡ଼ିଛୁଁ। ମୋର୍ ପଛରେ ମୋର୍ ଭାଇ ଜଣେ ଅଛନ୍, ଆଉ ମିଶିକିନା ଯାଉଛୁଁ। ଆମେ ପହଞ୍ଚି ଯାଇଥିଲୁ ଏଠି ଚର୍ଚ୍ଚରେ, ଆଉ ଦୁଇ ଜଣ ଆମେ କାଣା କରୁଛୁଁ, ଏଇଟା ପଶି ଯାଉଛୁଁ ମୋର୍ ଭାଇ ସାଙ୍ଗେ ଆମେ। ଆଉ ମୁଇଁ ଭାବିଲି ସମସ୍ତେ ଆସିଯାଇଛନ୍, ସବକର୍ ପଛେ ମୁଇଁ ଅଛେ କହିକରି। ଆଉ ଆପଣମାନେ ଦେଖୁଥିବେ, ସମସ୍ତେ ବସି ପଡ଼ିଥିଲେ ନ, ଆଉ ମୁଇଁ ଏଇଠି କାଣା କଲି ନା, ମୁଇଁ ବସି ପଡ଼ିଲି। ବାବୁ ଦେଖୁଛନ୍ କେମିତି କରୁଛେ, ବାଜା ଯେ ପର୍ଯ୍ୟନ୍ତ ନାଇଁ ବାଜବା ନା ବିଜାର ହିଁ ହଉଥିବା। ଏଇଠି ଚର୍ଚ୍ଚ ସରିଯାଇଥିଲା ନ, ଆଉ ମୁଇଁ ଏଇଟା ଚର୍ଚ୍ଚରୁ ବାହାରିକିନା ଆସୁଛେଁ ଗାଇଜ୍। ଆଉ ସବକେ ମୋର୍ ମାନେ ଆଜି ହ୍ୟାପି ସଣ୍ଡେ ମୁଇଁ ଆପଣମାନକେ ଜଣାଉଛେଁ। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, କମେଣ୍ଟ କରିବେ।